ଖାମନେଇଙ୍କର ଗୁପ୍ତ ବଙ୍କରର 3D video. ଖାମନେଇଙ୍କ ଗୁପ୍ତ ଅଣ୍ଡରଗ୍ରାଉଣ୍ଡ ବଙ୍କର ଧ୍ୱଂସର 3D video ଜାରି। ଇସ୍ରାଏଲ ସେନା ଆଇଡିଏଫ୍ ଏକ 3D animation video ଜାରି କରିଛି, ଯେଉଁଥିରେ ଇରାନର ସ୍ୱର୍ଗତ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ତେହେରାନସ୍ଥିତ ଗୁପ୍ତ ବଙ୍କରକୁ କିଭଳି ଧ୍ୱଂସ କରାଯାଇଛି ତାହା ଦର୍ଶାଇଛି। ଏହି ବଙ୍କରଟି ତେହେରାନ ସହରର ମଧ୍ୟ ଭାଗରେ ଥିଲା। ଖାମନେଇଙ୍କ ବାସଭବନ ତଳେ ଅତି ଗଭୀରରେ ନିର୍ମିତ ହୋଇଥିଲା। ଏଥିରେ 8ଟି ପ୍ରବେଶ ପଥ ଏବଂ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ବି ଥିଲା। ମାର୍ଚ୍ଚ 6 ତାରିଖରେ ଇସ୍ରାଏଲର ପ୍ରାୟ 50ଟି ଯୁଦ୍ଧ ବିମାନ ଏହି ଅପରେସନରେ ସାମିଲ ହୋଇଥିଲେ। ସେମାନେ 100ରୁ ଅଧିକ ସଠିକ୍ ଲକ୍ଷ୍ୟଭେଦୀ ବୋମା ପକାଇ ଏହି ଦୁର୍ଭେଦ୍ୟ ବଙ୍କରକୁ ମାଟିରେ ମିଶାଇ ଦେଇଥିଲେ। ରିପୋର୍ଟ ଅନୁଯାୟୀ ଫେବୃଆରୀ 28ରେ ଇସ୍ରାଏଲ ଓ ଆମେରିକାର ମିଳିତ ଅପରେସନରେ ଖାମନେଇ ବଙ୍କର ଭିତରୁ ଯିବା ପୂର୍ବରୁ ହିଁ ବାହାରେ ଏକ ଆକ୍ରମଣରେ ପ୍ରାଣ ହରାଇଥିଲେ। ଏହି 3D video ଜାରି କରି ଇସ୍ରାଏଲ ଦର୍ଶାଇଛି, ଇରାନର ସବୁଠାରୁ ସୁରକ୍ଷିତ ସ୍ଥାନ ମଧ୍ୟ ଇସ୍ରାଏଲ ଦୃଷ୍ଟିରୁ ବର୍ତ୍ତି ପାରିବ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଖାମନେଇଙ୍କ ଗୁପ୍ତ ବଙ୍କର 3D video ଏବେ ସାମ୍ନାକୁ ଆସିଛି। ଏ ଭିଡିଓ ଯେତେବେଳେ ସାମ୍ନାକୁ ଆସିସାରିଛି, ଏହା କ'ଣ ମେସେଜ ଦେଉଛି ସାର୍?
ଦେଖନ୍ତୁ, ଆମେରିକା ଓ ଇସ୍ରାଏଲ ଉଭୟ ଇରାନ ଉପରେ ଆକ୍ରମଣ କରିବାକୁ ଯୋଉ ପ୍ଲାନ୍ କରିଥିଲେ, ତାଙ୍କର ଦୁଇଟି ଉଦ୍ଦେଶ୍ୟ ଥିଲା ଯେ ଖାମନେଇଙ୍କୁ ନିହତ କରିବା ଏବଂ ତାଙ୍କର ପଟ ପରିବର୍ତ୍ତନ କରିବା, ଅର୍ଥାତ୍ ତାଙ୍କର ଯୋଉ ଅଧୀନସ୍ଥ ଯୋଉ ଶାସକ ଦଳ ଅଛନ୍ତି, ତାର ଶାସକକୁ ଚେଞ୍ଜ କରିବା, ବଦଳେଇ ଦେବା। ସେଥିପାଇଁ ସେମାନେ ତାଙ୍କର ଗୁପ୍ତ ଯୋଉ ଅଛନ୍ତି ସେନା, ତାକୁ ମଧ୍ୟ ନିୟୋଜିତ କରିଥିଲେ। ଏବଂ ଇସ୍ରାଏଲ ବର୍ତ୍ତମାନ ଯୋଉ 3D picture, ଯୋଉଟା କି ଖାମନେଇ ଯୋଉଥିରେ ଲୁଚି ରହିବା ପାଇଁ ବଙ୍କର ସୁରକ୍ଷିତ କରିବା ପାଇଁ ଯୋଉ ପ୍ରକାର ନିର୍ମିତ କରିଥିଲା ତେହେରାନର ସହରର ମଧ୍ୟସ୍ଥଳରେ, ସେଠି ତାର ଯୋଉ ପିକ୍ଚର ଏବେ ସେ ଖୁଲାସା କରିଛି, ଯୋଉଥିରେ କି ଇସ୍ରାଏଲ 100ରୁ ଅଧିକ ବୋମା ନିକ୍ଷେପ କରିଥିଲା, ଯାହାକି ଲକ୍ଷ୍ୟଭେଦୀ ବୋମା, ଯାହାକି ଭେଦ କରି ସେ ବଙ୍କରକୁ ନଷ୍ଟ ଭ୍ରଷ୍ଟ କରି ଦେଇ ପାରିଛି। ଖାମନେଇଙ୍କୁ ହତ୍ୟା କରିବାର ଯୋଉ ପ୍ଲାନ ଇସ୍ରାଏଲ ଏବଂ ଆମେରିକା ଉଭୟ ରାଷ୍ଟ୍ର ମିଳିତ ଉଦ୍ୟମରେ କରିଥିଲେ ଏବଂ ତାର ସଫଳତା ଏବେ ହେଇଛି। ହୋଇସାରିଲା ପରେ ଇସ୍ରାଏଲ ଯୋଉ 3D picture ଏବେ ପ୍ରଦର୍ଶିତ କରୁଛି, ସେଥିରେ ସମଗ୍ର ବିଶ୍ୱ ଏବେ ଜାଣିପାରୁଛି ଯେ ଖାମନେଇର ସୁରକ୍ଷା ପାଇଁ ଇରାନ କେତେ ବ୍ୟଗ୍ର ଥିଲା ଏବଂ କିଭଳି ବନ୍ଦୋବସ୍ତ ସବୁ କରିଥିଲା। ତେଣୁ ଆଧୁନିକ ପ୍ରଣାଳୀରେ ଅନେକ କିଛି ଖବର ଜାଣି ହଉଛି, ସାଟେଲାଇଟରେ ହଉ, ସ୍ଥଳ ଭାଗରେ।
ଆଧୁନିକ ପ୍ରଣାଳୀରେ ଅନେକ ଖବର ଜାଣି ହେଉଛି ଏବଂ ଇଏ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। 3D video ଜାରି କରାଯାଇଛି ଖାମନେଇଙ୍କର ଗୁପ୍ତ ବଙ୍କର। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।